ଗୋଟେ ବାତାବରଣ ଖରାପ ହେଇଗଲାଣି, ଜଳବାୟୁ ନଷ୍ଟ ହେଇଗଲାଣି, ପାଣି ଦୂଷିତ ହେଇଗଲାଣି, ପବନ ଦୂଷିତ ହେଇଗଲାଣି। ଆମେ ଦେଖିଲେ କରୋନାରେ କେମିତି ଲୋକ ଲକ୍ଷ ଲକ୍ଷ ଲୋକ ମରିଗଲେ।
ଚାଉଳ ଗହମର ଅଲ୍ଟରନେଟିଭ୍ ମାଣ୍ଡିଆକୁ ନେଇକି ବିଭିନ୍ନ ପ୍ରକାର ଲେଟେଷ୍ଟ ଆଇଟମ୍, ଯେଉଁଟା ସ୍ୱାଦଯୁକ୍ତ ଏବଂ ଗୁଣଯୁକ୍ତ, ଦେହ ପକ୍ଷେ ହିତକର, ତାକୁ ପ୍ରସ୍ତୁତ କରାଯାଇଛି।
ପୁରୀ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟରେ ଅଷ୍ଟମ ଆୟୁର୍ବେଦ ଦିବସ ଓ ଧନ୍ୱନ୍ତରୀଙ୍କ ଜନ୍ମଦିବସ ଉପଲକ୍ଷେ 8 ଦିନ ହେବ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ କରାଯାଇଛି। ଆଜି ଧନ୍ୱନ୍ତରୀଙ୍କ ଜନ୍ମଦିବସରେ ମହାବିଦ୍ୟାଳୟ ପରିସରରେ ମାଗଣା ସ୍ୱାସ୍ଥ୍ୟ ଶିବିର ସହିତ ଏକ ଫୁଡ୍ କ୍ୟାମ୍ପ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ମହାବିଦ୍ୟାଳୟର ଅଧ୍ୟକ୍ଷ ଅରୁଣ କୁମାର ଦାସଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଯୋଗଦେଇ ଏହି ସ୍ୱାସ୍ଥ୍ୟ ଶିବିର ଓ ଫୁଡ୍ କ୍ୟାମ୍ପକୁ ଉଦ୍ଘାଟନ କରି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା କରାଯାଇଥିବା ମାଣ୍ଡିଆ ମଣ୍ଡାଠାରୁ ଆରମ୍ଭ କରି ପ୍ରତ୍ୟେକ ଆୟୁର୍ବେଦୀୟ ଖାଦ୍ୟ ବୁଲି ଦେଖିବା ସହିତ ଖାଇଥିଲେ ମଧ୍ୟ। ଏହି କାର୍ଯ୍ୟକ୍ରମକୁ ମହାବିଦ୍ୟାଳୟ ଅଧ୍ୟକ୍ଷଙ୍କ ସହିତ ଅଧ୍ୟାପକ, ଅଧ୍ୟାପିକା ଓ ଛାତ୍ରଛାତ୍ରୀ, କର୍ମଚାରୀ ପରିଚାଳନା କରିଥିଲେ।
ତାଙ୍କର ବହୁତ ବଡ଼ ଧୁମଧାମରେ ଏ ପ୍ରୋଗ୍ରାମଟାକୁ କରିଛନ୍ତି। ମୁଁ ତ ସାର୍ଙ୍କୁ ଧନ୍ୟବାଦ ଦେବି। ନୂଆ ପ୍ରିନ୍ସିପାଲ୍ ଆସିଛନ୍ତି, ତାଙ୍କୁ ଆମେ ସମସ୍ତେ ଧନ୍ୟବାଦ ଦେବା। ସବୁ ପିଲାଙ୍କୁ, ସବୁ ଷ୍ଟାଫ୍ଙ୍କୁ, ସମସ୍ତଙ୍କୁ ନେଇକିରି, ଆମମାନଙ୍କୁ ସାଙ୍ଗରେ ନେଇକିରି ଆଜି ପୁରା ପୁରୀ ଲୋକଙ୍କୁ ଦେଖାଉଛନ୍ତି ଆୟୁର୍ବେଦିକ କ'ଣ, ଆୟୁର୍ବେଦର ଉପକାରିତା କ'ଣ, ଆୟୁର୍ବେଦିକ ଚିକିତ୍ସାର ପଦ୍ଧତିଟା କ'ଣ, ଆଉ ତା ସାଙ୍ଗରେ ଖାଦ୍ୟ, ଜୀବନଶୈଳୀ, ଯୋଗ, ପ୍ରାଣାୟାମ, ଲୋକ କେମିତି ସୁସ୍ଥ ରହିବ। ସମାଜ ଯୁଆଡ଼ିକି ଯାଉଛି, ଗୋଟେ ବାତାବରଣ ଖରାପ ହେଇଗଲାଣି, ଜଳବାୟୁ ନଷ୍ଟ ହେଇଗଲାଣି, ପାଣି ଦୂଷିତ ହେଇଗଲାଣି, ପବନ ଦୂଷିତ ହେଇଗଲାଣି। ଆମେ ଦେଖିଲେ କରୋନାରେ କେମିତି ଲୋକ ଲକ୍ଷ ଲକ୍ଷ ଲୋକ ମରିଗଲେ। ତେଣୁ ଇଏ ବହୁତ ସୁନ୍ଦର କାର୍ଯ୍ୟକ୍ରମ କରିଛନ୍ତି। ସମାଜର ବହୁ ବର୍ଗର ଲୋକମାନେ ଆସିଛନ୍ତି। ସକାଳୁ ଶହ ଶହ ଲୋକ ଆସିକି ଏଠି ଚିକିତ୍ସା ହେଉଛନ୍ତି, ଷ୍ଟଲ୍ ସବୁ ବୁଲିକି ଦେଖୁଛନ୍ତି। ମୁଁ ବି ବହୁତ ଖୁସି ଯେ ଏଭଳି ସେମାନେ ବ୍ୟବସ୍ଥା କରିଛନ୍ତି ଯେ ଲୋକେ କେମିତି ସୁସ୍ଥ ରହିବେ, ଲୋକେ କେମିତିକା ଫିଟ୍ ରହିବେ। ମୁଁ ଯଦି ଫିଟ୍ ରହିବି, ଦୁନିଆ ଫିଟ୍। ମୁଁ ଯଦି ସୁସ୍ଥ, ତାହେଲେ ଆମ ସମାଜ ସୁସ୍ଥ ରହିବ। ମୁଁ ଯଦି ଅସୁସ୍ଥ, ସମାଜ ଅସୁସ୍ଥ ହେଇଯିବ। ଆପଣମାନେ ଜାଣିଥାନ୍ତୁ, ଗୋଟେ ସମୟ ଥିଲା ଯେଉଁ ଏ ଲୋକମାନେ ଭାବୁଥିଲେ ଏଗୁଡ଼ା ସବୁ ଗରିବ ଲୋକଙ୍କ ଖାଇବା, ମାଣ୍ଡିଆ ଗରିବ ଲୋକ ଖାଆନ୍ତି, ଶ୍ରମଜୀବୀ ଲୋକ ଖାଆନ୍ତି। ଏବେ ବଡ଼ ଲୋକଙ୍କର ଖାଦ୍ୟ ହେଇଛି ଏଗୁଡ଼ା। ଏବେ ଧନୀ ଲୋକ, ପଇସାର ଲୋକଙ୍କର ଖାଦ୍ୟ ଏଇଟା ହେଇଛି। ହେଲେ ଆମେ ଯାହା ଟିଭିରେ ଦେଖୁଛୁ, ଯେଉଁଗୁଡ଼ାକ ଫିଙ୍ଗା ହେଉଥିଲା, ଯେଉଁ ମିଲେଟ୍, ମାନେ ତୁମର ଯେଉଁ ଦୁବ ଘାସ, ଯେଉଁଗୁଡ଼ାକ ଆମେ ସାଧାରଣତଃ ଚାଉଳ ଆଉ ଗହମକୁ ଖାଦ୍ୟ ବୋଲି ଗ୍ରହଣ କରିଥିଲେ। ଏବେ ଗବେଷଣା ହେଲା ଯେ ଚାଉଳ ଆଉ ଗହମ ଖାଇକି ଲୋକେ ରୋଗାକ୍ରାନ୍ତ ହେଉଛନ୍ତି। କ'ଣ ଖାଇଲେ ଲୋକ ସୁସ୍ଥ ରହିବେ? ତେଣୁ ଏଇ ଯେଉଁ ମାଣ୍ଡିଆ ହେଉ, ତୁମର ଜଅ ହେଉ, ତୁମର ସେ ଯେଉଁ ବାଜରା ହେଉ, ଇଭେନ୍ ତାକୁ ସଁ ବୋଲି ଗୋଟେ ଜିନିଷ ଅଛି, ଏଇ ଟାଇପ୍ର ଜିନିଷ ଗୁଡ଼ାକ ଯେଉଁଗୁଡ଼ାକ କେହି ଖାଆନ୍ତିନି, ଫୋପଡ଼ା ହୁଏ, ସେଇଟା ହେଲେ ଖାଦ୍ୟରେ ପରିଣତ ହେଇଗଲାଣି। ଆଉ ତାକୁ ଖାଇକିରି ଲୋକ ସୁସ୍ଥ ହେଉଛନ୍ତି, ସୁସ୍ଥ ରହୁଛନ୍ତି, ଫିଟ୍ ରହୁଛନ୍ତି। ଇଏ ଗବେଷଣା ସରିଲାଣି। ତେଣୁ ବର୍ତ୍ତମାନ ମିଲେଟ୍କୁ ସାରା ବିଶ୍ୱ ବି ଗ୍ରହଣ କରିଗଲାଣି। ବେଶ, ଏଇ ବର୍ଷ ଆନ୍ତର୍ଜାତୀୟ ମିଲେଟ୍ ଦିବସ ପାଳନ ହେଉଛି, ଆମ ରାଜ୍ୟରେ ବି ହେଇଛି, ଆମେ ଏଠି ବି ଆଜି କରୁଛେ। ଧୀରେ ଧୀରେ ଘରେ ଘରେ ଦେଖିବେ ୟାର ଆଦୃତ ବଢ଼ିଯିବ। ଲୋକ ଯେଉଁ ମଟନ୍, ଚିକେନ୍, ଯେଉଁ ଫ୍ରାଏଡ଼୍ ରାଇସ୍ ଆଉ ଯେଉଁ ଫାଷ୍ଟଫୁଡ଼୍ ଖାଇକି ଖାଇକି ବେମାର ହେଉଛନ୍ତି, ଧୀରେ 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 ଦେଖିବେ ଏଗୁଡ଼ା ସବୁ ଘରେ ଘରେ ପଶିବ। ଏବେ ସବୁରି ଘରେ ମାଣ୍ଡିଆ ସେମିତି ପୁରୁଣାରେ ଖାଇଲେ ଭଲ ଲାଗିବନି। ଏବେ କିନ୍ତୁ ଯେଉଁ ନୂଆ ତରିକାରେ ସେମାନେ ବନାଉଛନ୍ତି, ନିଶ୍ଚିନ୍ତ ଭାବରେ ଯୁବବର୍ଗ, ଛାତ୍ର, ଯୁବକ ସମସ୍ତଙ୍କର ଆଦୃତ ହେବ। ଝିଅମାନେ ଖାଇବେ, ପୁଅମାନେ ଖାଇବେ, ସବୁ ବର୍ଗର ଲୋକ ବି ଖାଇପାରିବେ, ବୟସ୍କ ଲୋକ ବି ଖାଇପାରିବେ, ଛୁଆମାନେ ବି ଖାଇପାରିବେ। ବହୁତ ସୁନ୍ଦର ତାକୁ କରିଛନ୍ତି ସେମାନେ, ତାଙ୍କୁ ଧନ୍ୟବାଦ ଦେବା। ଜୟ ଜଗନ୍ନାଥ।
ଗଡ୍ ଧନ୍ୱନ୍ତରୀଙ୍କର ଆଜି ଜନ୍ମଦିନ, ତା ସହିତ ଭାରତ ସରକାରଙ୍କର ଆୟୁଷ ମନ୍ତ୍ରଣାଳୟ ତରଫରୁ ଏଟାକୁ ଜାତୀୟ ଆୟୁର୍ବେଦ ଦିବସ ରୂପେ ପାଳନ କରାଯାଉଛି। ଆଜି ଅଷ୍ଟମ ଜାତୀୟ ଆୟୁର୍ବେଦ ଦିବସ। ଏହି ଉପଲକ୍ଷେ ଆମ ବିଗତ 8-10 ଦିନ ଧରି ପୁରୀ ସହରରେ ଆମେ ବିଭିନ୍ନ କାର୍ଯ୍ୟକ୍ରମ କରୁଛୁ। ସ୍କୁଲ କଲେଜ ମାନଙ୍କରେ, ଅଙ୍ଗନବାଡ଼ି କେନ୍ଦ୍ରରେ ସ୍ୱାସ୍ଥ୍ୟ ସଚେତନତା ବାର୍ତ୍ତା ଦେଉଛୁ, ମେଡ଼ିସିନାଲ ପ୍ଲାଣ୍ଟ ଡିଷ୍ଟ୍ରିବ୍ୟୁସନ୍ କରୁଛୁ, ଯୋଗ କରାଉଛୁ ଏବଂ ପିଲାମାନଙ୍କ ମଧ୍ୟରେ ରଙ୍ଗୋଲି, ଏସେ, କୁଇଜ୍, ଡିବେଟ୍ କମ୍ପିଟିସନ୍ କରାଉଛୁ ଆୟୁର୍ବେଦର ପ୍ରଚାର ପ୍ରସାର ପାଇଁ। ଆଜି ସକାଳୁ ଏକ ବିରାଟ ରାଲି ହେଇଥିଲା ମହାବିଦ୍ୟାଳୟରୁ ଗାନ୍ଧୀଘାଟ ଏବଂ ବ୍ୟାକ୍ ଆମେ କରିଥିଲୁ ଏବଂ ଆଜି ଆମର ମାଗଣା ସ୍ୱାସ୍ଥ୍ୟ ସେବା ଅନୁଷ୍ଠିତ ହେଉଛି। ବିରାଟ ସ୍ୱାସ୍ଥ୍ୟ ସେବା, ଯେଉଁଠିକି ମାଗଣା ଚିକିତ୍ସା, ମାଗଣା ଔଷଧ ଏବଂ ମାଗଣା ଡାଇଗ୍ନୋସିସ୍ କରାହେଉଛି। ଏହା ବ୍ୟତୀତ ଆଜି ଗୋଟେ ଆମେ ଅନୋଖା କରିଛୁ ଏକ ଫୁଡ୍ ଫେଷ୍ଟିଭାଲ। ଏଇଟା କ'ଣ ନା ଏ ବର୍ଷ ଇଣ୍ଟରନ୍ୟାସନାଲ ଇୟର ଅଫ୍ ମିଲେଟ୍, ଏଇଟା ମିଲେଟ୍ର ଆନ୍ତର୍ଜାତିକ ବର୍ଷ। ସେଇ ଉପଲକ୍ଷେ ଆଜି ମିଲେଟ୍ରେ ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ କରାଯାଇଛି, ଛାତ୍ରମାନଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଛି। ଚାଉଳ ଗହମର ଅଲ୍ଟରନେଟିଭ୍ ମାଣ୍ଡିଆକୁ ନେଇକି ବିଭିନ୍ନ ପ୍ରକାର ଲେଟେଷ୍ଟ ଆଇଟମ୍, ଯେଉଁଟା ସ୍ୱାଦଯୁକ୍ତ ଏବଂ ଗୁଣଯୁକ୍ତ, ଦେହ ପକ୍ଷେ ହିତକର, ତାକୁ ପ୍ରସ୍ତୁତ କରାଯାଇଛି। ବିଭିନ୍ନ ପ୍ରକାରରେ ଆଜି ଆମେ ଏଇ ଦିବସଟାକୁ ବଡ଼ ଆଡ଼ମ୍ବର ସହିତ ପାଳନ କରୁଛୁ।
ପୁରୀରୁ ରବୀନ୍ଦ୍ର କୁମାରଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।